ଆଜି ଶ୍ରୀମନ୍ଦିରରେ ବାମନ ଜନ୍ମ। ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବାମନ ଜନ୍ମ ନୀତି ଅନୁଷ୍ଠିତ ହେବ। ଏଥିପାଇଁ ଆଜି ସକାଳୁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତି ଆରମ୍ଭ ହୋଇଛି। ମଧ୍ୟାହ୍ନ ଧୂପ ବଢ଼ିବା ପରେ ଶ୍ରୀମନ୍ଦିରରେ ବାମନ ଜନ୍ମ ନୀତି, ପଇତା ଲାଗି, ଇନ୍ଦ୍ରଧ୍ୱଜା ପୂଜା ବିଧି ଅନୁଷ୍ଠିତ ହେବ। ବାମନ ଜନ୍ମ ନୀତି ଷଡ଼ ଜୟନ୍ତୀ ଭିତରୁ ଅନ୍ୟତମ ହୋଇଥିବାରୁ ରାତିରେ ଶ୍ରୀମନ୍ଦିର ପୁରୋହିତଙ୍କ ଦ୍ୱାରା ଅଧିବାସ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କେମିତି ପାଳନ ହେଉଛି ବାମନ ଜନ୍ମ ନୀତି ଶ୍ରୀମନ୍ଦିରରେ?
ତ ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ପକ୍ଷେ ଆଜି ଶ୍ରୀମନ୍ଦିର ଆଜି ଗହଳି ରହିଛି, କାହିଁକିନା ଆଜି ବାମନ ଜନ୍ମ ନୀତି ରହିଛି ଏବଂ ଭାଦ୍ରବ ଦ୍ୱାଦଶୀ ପାଇଁ ଆଜି ଗରୁଡ଼ଙ୍କର ପାର୍ଶ୍ୱ ପରିବର୍ତ୍ତନ, ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ନୀତି ରହିଛି ଏବଂ ତାର ଭିତରେ ବାମନ ଜନ୍ମରେ କ'ଣ କ'ଣ ନୀତି ଅନୁଷ୍ଠିତ ହୋଇଥାଏ, ମୋ ସହିତ ଡକ୍ଟର ଶରତଚନ୍ଦ୍ର ମହାନ୍ତି ଯୋଡ଼ି ହୋଇଛନ୍ତି, ଆମେ ଆଲୋଚନା କରିବା। ଶରତ ବାବୁ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଏବଂ ଆଜି ବାମନ ଜନ୍ମ ରହିଛି ଏବଂ ଅନ୍ୟପଟେ ଗରୁଡ଼ଙ୍କର ପାର୍ଶ୍ୱ ପରିବର୍ତ୍ତନ। ଗତକାଲି ଆମେ ଦେଖିଥିଲେ ମହାପ୍ରଭୁଙ୍କର ପାର୍ଶ୍ୱ ପରିବର୍ତ୍ତନ ହେଇଥିଲା, ଆଜି ତାଙ୍କର ବାହନ ଗରୁଡ଼ଙ୍କର ମଧ୍ୟ ପାର୍ଶ୍ୱ ପରିବର୍ତ୍ତନ। କ'ଣ ରହିଛି ବାମନ ଜନ୍ମରେ ନୀତି, କ'ଣ କ'ଣ ରହିବ?
ଯାତ୍ରା କାଳରେ ଡାକିବୁ ବାମନ ବାମନ ତାକୁ ଡାକିବୁ। ମହାପ୍ରଭୁ ହେଉଛନ୍ତି ବାମନ ରୂପୀ। କାଳିଆ ସାଆନ୍ତ ଯେତେବେଳେ ରଥ ଉପରେ ବିରାଜମାନ କରିଥାନ୍ତି, ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ସିଏ ହେଇଥାଏ ଆଷାଢ଼ ମାସ ଏକାଦଶୀ, ଯେଉଁଟାକି ମହାପ୍ରଭୁ ଶୟନ କରିଥିଲେ 4 ମାସ ପାଇଁ। ଚତୁର୍ମାସ୍ୟା ବ୍ରତମାନେ ସନ୍ଥମାନେ ଅବଲମ୍ବନ କରନ୍ତି। ତାର ଠିକ୍ 2 ମାସ ପରେ ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି, ଆଜି ହେଉଛି ବାମନ ଜନ୍ମ ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ। ଚାରି ଯୁଗର ଠାକୁର କାଳିଆ ସାଆନ୍ତ ଏଠାରେ ନୃସିଂହ ଜନ୍ମ ଏବଂ ରାମ କୃଷ୍ଣ ଜନ୍ମ, ରାମ ଜନ୍ମ, ବାମନ ଜନ୍ମ, ସମସ୍ତ ଦେବତାଙ୍କର ଏଠି ଜନ୍ମନୀତି ଅନୁସୃତ ହୁଏ। ସେହି ହିସାବରେ ଆଜି ହେଉଛି ମହାପ୍ରଭୁଙ୍କର ବାମନ ଜନ୍ମ। ଦକ୍ଷିଣ ଘରୁ ବାମନଙ୍କର ମୂର୍ତ୍ତି ରତ୍ନ ସିଂହାସନରୁ ମହାପ୍ରଭୁଙ୍କ ବାଡ଼ରୁ ଆଜ୍ଞାମାଳ ପ୍ରାପ୍ତ ହୋଇକିରି ସ୍ୱତନ୍ତ୍ର ସର୍ବତ୍ର ଭଦ୍ର ମଣ୍ଡଳ ଉପରେ ବାମନଙ୍କର ଜନ୍ମନୀତି ଆଜି ଅନୁଷ୍ଠିତ ହେବ। ଏବଂ ଏଇ ବାମନ ରୂପରେ ଯେତେବେଳେ ଆମର ସତ୍ୟ ଯୁଗକୁ ଆମେ ଯେତେବେଳେ ଯିବା, ଯେତେବେଳେ ଦୈତ୍ୟମାନଙ୍କର ପ୍ରଭାବରେ ଇନ୍ଦ୍ରଙ୍କର ଆସନ ଯେତେବେଳେ ନେଇଯାଇଥିଲେ, ବଳିରାଜା ଯେତେବେଳେ ନେଇଥିଲେ, ସେତେବେଳେ ବଳିକୁ ତାର ଅହମ୍ଭାବକୁ ଦମନ କରିବା ପାଇଁ ଅଦିତି ଏବଂ କଶ୍ୟପଙ୍କ ଗୃହରୁ ମହାପ୍ରଭୁ ନିଜେ ବାମନ ରୂପରେ ଜନ୍ମ ଲାଭ କରିଥିଲେ। ସେଦିନ ରହିଥିଲା ଏଇ ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି। ତେଣୁ ଗୋମାତା ଏବଂ ବ୍ରାହ୍ମଣମାନଙ୍କର ହିତ ପାଇଁ ଯୁଗେ ଯୁଗେ ମହାପ୍ରଭୁ ଅବତାର ନେଇଥାନ୍ତି। ତେଣୁ ଆଜି ସେଇ ବାମନ ଜନ୍ମ ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ। ଏବଂ ତତ୍ସହିତ ଯେହେତୁ ମହାପ୍ରଭୁଙ୍କର କର ଲେଉଟେଇବା ବା ପାର୍ଶ୍ୱ ପରିବର୍ତ୍ତନ ଶୟନ ଅବସ୍ଥାରେ 2 ମାସ ପରେ ଗତକାଲି ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀରେ ମହାପ୍ରଭୁଙ୍କର ପାର୍ଶ୍ୱ ପରିବର୍ତ୍ତନ ନୀତି ହେଇଥିଲା। ଏବଂ ତତ୍ ପରଦିନ ଆଜି ହେଉଛି ଗରୁଡ଼ ଦ୍ୱାଦଶୀ ବୋଲି କୁହାଯାଏ, କାହିଁକିନା ଗରୁଡ଼ଙ୍କର ମଧ୍ୟ ଆଜି କର ଲେଉଟେଇବା ପ୍ରକ୍ରିୟା ହେଇଥାଏ। ତେଣୁ ଗରୁଡ଼ଙ୍କର ଆଜି ମଧ୍ୟ ପାର୍ଶ୍ୱ ପରିବର୍ତ୍ତନ ନୀତି ସନ୍ଧ୍ୟା ଧୂପ।
ଗତକାଲି ରାତିରେ ମଧ୍ୟ ଅନେକ ନୀତିକାନ୍ତି ସରିଥିଲା, ଆଜି ପାଇଁ ବାମନ ଜନ୍ମ ପାଇଁ
ଅନେକ ନୀତିକାନ୍ତି ଯେହେତୁ ରହିଥିଲା, ରାତ୍ରିର ବିଳମ୍ବିତ ସମୟ ଭୋର 5ଟାରେ ଆଜି ମହାପ୍ରଭୁଙ୍କର ପହୁଡ଼ ହେଇଥିଲେ ଏବଂ ସେଥିପାଇଁ ମଙ୍ଗଳ ଆଳତୀ ନୀତି ବିଳମ୍ବ ହୋଇଥିଲା। ଆଜି ମଧ୍ୟ ସେଇଭଳି ଅନେକ ନୀତିକାନ୍ତି ରହିଛି। ଯେହେତୁ ବାମନ ଜନ୍ମ ଅଛି, ଗରୁଡ଼ଙ୍କର ନୀତି ଗରୁଡ଼ ଦ୍ୱାଦଶୀ ବା ଗରୁଡ଼ଙ୍କର ପାର୍ଶ୍ୱ ପରିବର୍ତ୍ତନ ନୀତି ଅଛି, ଏଇଭଳି ଅନେକ ନୀତି। ପବିତ୍ରା ଅଳଙ୍କୃତ ହେବେ ମହାପ୍ରଭୁ, ପବିତ୍ରା ଲାଗି ହେବେ, ବାମନ ଜନ୍ମ ନୀତି ହେବ, ସ୍ୱତନ୍ତ୍ର ଭୋଗ ନୀତି ହେବ। ତେଣୁ ଆଜି ମଧ୍ୟ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ନୀତିକାନ୍ତି ଚାଲିବ ଏବଂ ଆସନ୍ତାକାଲି ମହାପ୍ରଭୁ ସ୍ୱତନ୍ତ୍ର ବେଶରେ, ବାମନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ।
କୁହାଯାଏ ବାମନ ବେଶରେ ଦର୍ଶନ କରିବା ଗୋଟେ ସ୍ୱତନ୍ତ୍ରତା ରହିଛି ଏବଂ ଯାହା କୁହାଯାଏ ଯୁଗ ଯୁଗର ପୁଣ୍ୟ ମିଳିଥାଏ ବୋଲି କୁହାଯାଉଛି।
ଦେଖନ୍ତୁ, ଯାହାକି ଶାସ୍ତ୍ରମାନଙ୍କରେ ଯାହା ବର୍ଣ୍ଣନା କରାଯାଇଛି, ବାମଦେବ ସଂହିତା, ନୀଳାଦ୍ରି ମହୋଦୟ, ସ୍କନ୍ଦ ପୁରାଣ, ଉତ୍କଳ ଖଣ୍ଡ, ଏଗୁଡ଼ିକରେ ଯାହା ଲେଖାଯାଇଛି, ମହାପ୍ରଭୁଙ୍କୁ ବାମନ ବେଶରେ ଦର୍ଶନ କରିବା ଦ୍ୱାରା ଦର୍ଶନାର୍ଥୀମାନେ ଚତୁର୍ବର୍ଗ ଫଳପ୍ରାପ୍ତ ହୋଇଥାନ୍ତି ଏବଂ ଅନେକ ପୁଣ୍ୟର ଅଧିକାରୀ ହୋଇଥାନ୍ତି। ରଥ ଉପରେ ମହାପ୍ରଭୁଙ୍କୁ ଦର୍ଶନ କଲେ ରଥେ ତୁ ବାମନଙ୍କ ଦୃଷ୍ଟା କୁହାଯାଇଛି। କିନ୍ତୁ ସ୍ୱତନ୍ତ୍ର ଭାବରେ କାର୍ତ୍ତିକ ମାସରେ ଯେଉଁ ତ୍ରିବିକ୍ରମ ବେଶ ମହାପ୍ରଭୁ ଧାରଣ କରନ୍ତି, କେତେକଙ୍କ ମତରେ ତାହା ମଧ୍ୟ କୁଆଡ଼େ ବାମନ ବେଶ। କିନ୍ତୁ ଆସନ୍ତାକାଲି ତ୍ରୟୋଦଶୀ ତିଥିରେ ମହାପ୍ରଭୁ ଯେଉଁ ବେଶ ହେବେ ତାହା ମଧ୍ୟ ବାମନ ବେଶ। ଏଇ ବାମନ ବେଶକୁ ଦର୍ଶନ କରିବା ଦ୍ୱାରା ଭକ୍ତମାନଙ୍କର ସମସ୍ତ ମନସ୍କାମନା ମହାପ୍ରଭୁ ପୂରଣ କରିଥାନ୍ତି। କାହିଁକିନା ଚାରି ଯୁଗର ଠାକୁର ନିଜେ ହେଉଛନ୍ତି ସାରା ବିଶ୍ୱ ବ୍ରହ୍ମାଣ୍ଡର ଅଧିକାରୀ। ସିଏ ପୁଣି ଦଣ୍ଡ କମଣ୍ଡଳୁ ଧାରଣ କରିକିରି ଭିକ୍ଷୁକ ଭାବରେ ଭିକ୍ଷା ଅବଲମ୍ବନ କରିବାକୁ ଯେଉଁ ବେଶକୁ ଧାରଣ କରିଥିଲେ, ବଳିରାଜାଙ୍କଠୁ ତ୍ରିପାଦ ଭୂମି ଗ୍ରହଣ କରିଥିଲେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତାଙ୍କର ତିନି ପାଦରେ ନେଇଯାଇଥିଲେ, ସେ ଭକ୍ତମାନଙ୍କୁ ସମସ୍ତ ପ୍ରକାର ଅଧିକାର ପ୍ରଦାନ କରନ୍ତି ଏ ବେଶକୁ ଦର୍ଶନ କରିବା ଦ୍ୱାରା।
ସଂଗ୍ରାମ, ଆଲୋଚନା କରିଥିଲେ ଯେଭଳି ଭାବରେ ଆଜି ମହାପ୍ରଭୁଙ୍କର ଯେଉଁ ବାମନ ଜନ୍ମ ନୀତି ରହିଛି ଏବଂ କ'ଣ କ'ଣ ନୀତିରେ ଅନୁଷ୍ଠିତ ହୋଇଥାଏ ଏବଂ ଆଜିର ବେଶ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ, ଯାହାକୁ ଆଧାର କରିକି ଆଜି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଛି ଶ୍ରୀକ୍ଷେତ୍ରକୁ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ସୀମାଞ୍ଚଳ।